ASMC ଚ୍ୟାନେଲକୁ ମୁଁ ଅକ୍ଷୟ ତୁମମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ 10.6 ଯେଉଁ ପୂର୍ବାଭ୍ୟାସ କରିଥିଲୁ ପୂର୍ବରୁ, ତାର ଅଭ୍ୟାସ କାର୍ଯ୍ୟଟି ଆଜି କରିବା, ଯେଉଁଥିରେ କି ପ୍ରଥମ ପ୍ରଶ୍ନଟି ପିଲାମାନେ କ'ଣ କହିଛି ନା, ନିମ୍ନଲିଖିତ ପଦ ଗୁଡ଼ାକର ସଂଖ୍ୟାତ୍ମକ ସହଗ ଲେଖ। ତ ବୀଜକୁ ଛାଡ଼ିଦେଲେ ଯେଉଁ ସଂଖ୍ୟାଟି ବ୍ୟବହାର ହେଇଥିବ, ସେଇଟା ହିଁ ତାର ସଂଖ୍ୟାତ୍ମକ ସହଗ। ତ ତେଣୁ ଦେଖ ପିଲାମାନେ, ପ୍ରଥମ ଅଛି 3y। ତ 3yର ସଂଖ୍ୟାତ୍ମକ ସହଗ କେତେ ହେବ ନା 3। ଏଇଟା ହେଲା ଆନ୍ସର। ସେଇଭଳି 5/7p, ତ 5/7p ର ସଂଖ୍ୟାତ୍ମକ ସହଗ କେତେ ହେବ? 5/7, ଏଇଟା ହେବ ଆନ୍ସର। ତ ଦେଖ ପିଲାମାନେ, ଏଠି ମୁଁ ସଂଖ୍ୟାତ୍ମକ ସହଗ ହାଇଫେନ୍ ଦେଇଦେଇଛି। ତ ସେମିତି -4ab ର ସଂଖ୍ୟାତ୍ମକ ସହଗଟା କେତେ ହେବ? ସମାନ ଏଠି ଲେଖିଦେଲି, ଏଟା ବି ସମାନ ଲେଖିଦେଉଛି। ସଂଖ୍ୟାତ୍ମକ ସହଗ ସମାନ ହେବ କେତେ? -4। ସେଇଭଳି ୱାଇ ସ୍କୋୟାର, ତ ୱାଇ ସ୍କୋୟାରର ସଂଖ୍ୟାତ୍ମକ ସହଗଟା ଆସିବ କେତେ ନା, ଦେଖ ଏଠି କେବଳ ବୀଜଟି ରହିଛି, ତ ସେଥିରେ 1 ଅଛି ତାର ସଂଖ୍ୟାତ୍ମକ ସହଗ। ପ୍ରତ୍ୟେକ ଖାଲି ବୀଜଟି ବ୍ୟବହାର ହେଇଥିଲେ ତାର ଘାତ ଯାହା ହଉନା କାହିଁକି, ସେଥିରେ କୌଣସି ଧ୍ରୁବକ ପଦ ଯଦି ତାର ସହଗ ରୂପେ ନଥାଏ, ତାହେଲେ ସେଠି 1 ହିଁ ଅଛି। ତ ମାଇନାସ୍ ଏ ବି ସିରେ, ମାଇନାସ୍ ଏ ବି ସି ର ସଂଖ୍ୟାତ୍ମକ ସହଗଟି ହେବ କେତେ ନା, ଦେଖ ମାଇନାସ୍ ଯେହେତୁ ଅଛି, ଏ ବି ସି ତିନୋଟି ବୀଜରେ ରହିଛି, ତେଣୁ ସେଟା ହେବ -1, ଏଇଟା ହେବ ଆନ୍ସର। ତ ସେମିତି 23 ଏକ୍ସ କ୍ୟୁ ୱାଇ ସ୍କୋୟାର, ତେଣୁ 23 ଏକ୍ସ କ୍ୟୁ ୱାଇ ସ୍କୋୟାରର ସଂଖ୍ୟାତ୍ମକ ସହଗଟା ଆସିବ କେତେ? 23 ଆସିବ। ଏଇଟା ହେଲା ପିଲାମାନେ ଆନ୍ସର। ତ ନିଶ୍ଚିତ ଭାବରେ 1 ନମ୍ବର ପ୍ରଶ୍ନଟି ତମେମାନେ ବୁଝିପାରିଥିବ। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ତ 2 ନମ୍ବର ପ୍ରଶ୍ନରେ ପିଲାମାନେ ଆମର ଅଛି କ'ଣ ନା, ନିମ୍ନଲିଖିତ ବୀଜଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ତ ଏଠି ଯେଉଁ ପଦ ଗୁଡ଼ାକ ଅଛି ବୀଜଗାଣିତିକ ରାଶିଟିରେ, ତ ଭିନ୍ନ ଭିନ୍ନ ପଦରେ ଥିବା ସଂଖ୍ୟା ସହଗ ଗୁଡ଼ାକ ଲେଖିବାର ଅଛି। ତ ବର୍ତ୍ତମାନ କ ନମ୍ବର ପ୍ରଶ୍ନ କେତେ ଲେଖା ହେଇଛି ତମର? ଏ ବି ବିୟୋଗ ହେଉଛି 2BC ଯୁକ୍ତ ହେଉଛି 7CA ରେ ବା ଏହାର ଏଇ ବୀଜଗାଣିତିକ ରାଶିଟିର ଏହାର ଏ ବି ର ସହଗ କେତେ ଅଛି? ଦେଖ, ଏଇଟା ଗୋଟେ ପଦ ଏ ବି, ତ ସେଥିରେ ଏ ଗୋଟେ ବୀଜ ଅଛି, ବି ଗୋଟେ ବୀଜ ଅଛି, ତେଣୁ ଏହାର ଏ ବି ର ସହଗ ସମାନ ହେବ 1। ସେଇ ସଂଖ୍ୟାଟିରେ ଆମର -2BC ର ସହଗ କେତେ ହେବ? ତ ଏଠି ବି ସି ବୀଜ ଅଛି, ତ -2 ଆସିବ ଏହାର ସହଗ ଏଇ ପଦଟିରେ। ତ ପୁଣି ଆମର ରହିଛି 7CA ର ସଂଖ୍ୟା ସହଗ। ତ ଏଠି ପିଲାମାନେ ସଂଖ୍ୟା ସହଗ ଲେଖିବ, ସଂଖ୍ୟା ସହଗ। ତ ସଂଖ୍ୟା ସହଗ ଏଠି ମଧ୍ୟ ଏହାର ସଂଖ୍ୟା ସହଗ ଆମର ବିୟୋଗ 2, ତ ଏତିକିର ମଧ୍ୟ ସଂଖ୍ୟା ସହଗ ହବ କେତେ ନା ହେଉଛି 7। ତ ପିଲାମାନେ ଏଠି ସଂଖ୍ୟା ସହଗ ଲେଖିନଥିଲି, ତ ଏଠି ସଂଖ୍ୟାଟା ଲେଖିଦେବ ତମେ। ଏଠି ମଧ୍ୟ ତମେ ସଂଖ୍ୟା ଲେଖିଦେବ, ସଂଖ୍ୟା ସହଗ 7। ତ ସେଇଭଳି ବର୍ତ୍ତମାନ ଏଇଥିରେ ଖ ନମ୍ବର ପ୍ରଶ୍ନରେ x minus xy by 3 plus 3yz by 4। ତ ଏଥିରେ x minus ହେଉଛି xy by ହେଲା 3 ପ୍ଲସ୍ ହେଉଛି 3yz by ହେଉଛି 4 ର x ର ଏଇ ସଂଖ୍ୟାଟିର ଏ ବି ର ସହଗ ଯେମିତି ହେଲା, ସେମିତି ଏଇ ସଂଖ୍ୟାଟିର x ର ସହଗ ସଂଖ୍ୟା ସହଗ ସମାନ କେତେ ହେବ? x ଅଛି ମାନେ ସେଠି 1 ହିଁ ଅଛି, ତା ସହିତ ଗୋଟେ ଧ୍ରୁବକ ପଦ ଗୁଣ ନେଇକି, ତ ତାର ସଂଖ୍ୟା ସହଗ x ର 1। ତ ସେଇଭଳି ମାଇନାସ୍ xy by 3 ର ସଂଖ୍ୟା ସହଗ ସମାନ ଆସିବ କେତେ? ତ xy ତମର ଉପରେ ରହିଛି, ତଳେ ହରରେ ରହିଛି 3, ତ ସେଇଟା ମାଇନାସ୍ ଅଛି, ତ -1/3। ତ ଏଇଟା ହେଲା xy by 3 ର ସଂଖ୍ୟା ସହଗ। ସେଇଭଳି ଆମେ 3yz by 4 ର ସଂଖ୍ୟା ସହଗଟି ଲେଖିବା।
ସଂଖ୍ୟା ସହଗ ସମାନ ହେବ କେତେ? ଦେଖ, 3xy yz, 3yz by 4, ତାହେଲେ ଆମର 3/4 ହେବ ସଂଖ୍ୟା ସହଗ। 3/4 ଏଠି ସଂଖ୍ୟା ସହଗ ଏଗୁଡ଼ା ରହିଲା, ଆନ୍ସର ହେଇଗଲା। ତ ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟି ମଧ୍ୟ ଏଇଠି ଶେଷ ହେଇଛି ପିଲାମାନେ। ତ 3 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ କହିଛି? କାରଣ ସହ କେଉଁ ପଦ ଗୁଡ଼ାକ ବା କେଉଁ ପଦ ଯୋଡ଼ା ସଦୃଶ ବା ଅସଦୃଶ ଲେଖ। କାରଣ ସହିତ ଲେଖିବାର ଅଛି କେଉଁ ପଦ ଯୋଡ଼ାଟା ସଦୃଶ କିମ୍ବା ଅସଦୃଶ। ତ ଦେଖ ପିଲାମାନେ, କ ନମ୍ବର ପ୍ରଶ୍ନ 3 ନମ୍ବରରେ କ'ଣ ଅଛି? 3x 7x। ତେଣୁ ଆମେ 3x ଓ 7x ଏଇ ଦୁଇଟି ଯେଉଁ ପଦ ରହିଛି, ଏଇ ପଦ ଯୋଡ଼ା ସଦୃଶ ହେବ। କାରଣ କ'ଣ? ଏମାନଙ୍କର ବୀଜ ଏକ୍ସ ଏକ୍ସ ଅଛି, ଏକା ବୀଜ ଅଛି ଏବଂ ଘାତ ମଧ୍ୟ 1 1 ଅଛି। ତେଣୁ ଏହାର ସଦୃଶ ହେବାର କାରଣ ହେଉଛି ଏକା ବୀଜ ଓ ଏକା ଘାତ ରହିଥିବାରୁ। ତ 3x ଓ 7x ପଦ ଯୋଡ଼ା ସଦୃଶ, କାରଣ ଏକା ବୀଜ ଓ ଏମାନଙ୍କର ବୀଜ ଓ ଘାତ ସମାନ, ତେଣୁ ଏକା ବୀଜ ଓ ଏକା ଘାତ ରହିଛି। ସେଇଭଳି ଦେଖ, 5y ଏବଂ 5z ଲେଖା ହେଇଛି। ଏଥିରେ ଦେଖ ଆମର y ଏବଂ z ବୀଜ ଗୁଡ଼ାକ ଅଲଗା ଅଲଗା ରହିଛି। ଏଠି ଆମର ଲେଖିବା କ'ଣ? 5y 5z, 5y ଓ 5z ପଦ ଯୋଡ଼ା ଅସଦୃଶ, କାରଣ ଏମାନଙ୍କର ବୀଜ ଅଲଗା ଅଲଗା ଅଲଗା, ଏମାନଙ୍କର ବୀଜ ଭିନ୍ନ ଭିନ୍ନ ରହିଛି। ତ ବୀଜ ଅଲଗା ରହିଛି ବା ବୀଜ ଭିନ୍ନ ଭିନ୍ନ ରହିଛନ୍ତି। ଦେଖ, ବୀଜ ଗୁଡ଼ାକ ଭିନ୍ନ ଭିନ୍ନ ରହିଛନ୍ତି, ଘାତ ସମାନ ଅଛି କିନ୍ତୁ ବୀଜ ଗୁଡ଼ାକ y ଏବଂ z ଅଛି। ଏମାନଙ୍କର ବୀଜ ଭିନ୍ନ ଭିନ୍ନ ରହିଛି, ଘାତ କିନ୍ତୁ ସମାନ ଅଛି। ତ ସେଇଭଳି ଦେଖ ଗ ନମ୍ବରରେ 2ab ଏବଂ 2/3ba। ତ ଏଠି ଦେଖ ab ab ତ ବୀଜ ଅଛି, ba ଲେଖା ହେଇଛି, ତଥାପି ସେଟା ab ହିଁ ଅଛି। ତେଣୁ ଏଠି ab ବୀଜ ଅଛି, ଏଠି ବି ମଧ୍ୟ ab ବୀଜ ଅଛି। ସଂଖ୍ୟାତ୍ମକ ସହଗ ଗୁଡ଼ାକ 2 ଏବଂ 2 ବିଭକ୍ତ 3 ଅଛି। ତ ସେଥିରେ ଆମର କୌଣସି ଯାଏ ଆସେ ନାହିଁ, କେବଳ ବୀଜ ଗୁଡ଼ାକର ସମାନତା ଏବଂ ଘାତ ଯଦି ସମାନତା ଥାଏ ତାହେଲେ ସେଗୁଡ଼ା ସଦୃଶ ହେବ। ତେଣୁ ଆମେ 2ab ଓ 2/3ba ପଦ ଯୋଡ଼ାକ ବା ଯୋଡ଼ା ସଦୃଶ, କାରଣ ଏମାନଙ୍କର ବୀଜ ଓ ଘାତ ସମାନ ସମାନ ସମାନ। ତାମାନେ ବୀଜ ଯାହା ଘାତ ମଧ୍ୟ ସେତିକି। ତ ଏଇଟା ହେଲା ଆମର କଥା। ତେଣୁ ଏଠି ଦେଖ ପିଲାମାନେ, ଏଇଟା ସଦୃଶ, ତ ଏଇଟା ହେଲା ଅସଦୃଶ, ତ ଏଇଟା ମଧ୍ୟ ସଦୃଶ ହେଲା। ତ ବର୍ତ୍ତମାନ ଘ ନମ୍ବରକୁ ଯିବା। ତାହେଲେ ଅଛି କେତେ? 6pq ପ୍ରଶ୍ନରେ ଅଛି ଏବଂ 6q। ତ ଏଥିରେ ଦେଖ PQ ବୀଜ ରହିଥିଲା ବେଳେ ଏଠି କେବଳ Q କେବଳ ବୀଜ ଅଛି। ତେଣୁ ଆମେ 6pq ଓ 6q ପଦ ଯୋଡ଼ା ଅସଦୃଶ ଆମର ପାଉଛୁ, କାରଣ ବୀଜମାନ ଅସମାନ ଅଛନ୍ତି, ଅସମାନ ଅଛନ୍ତି। ଘାତ କିନ୍ତୁ ସମାନ ଅଛି, କିନ୍ତୁ ବୀଜ ଗୁଡ଼ାକ ଆମର ଅସମାନ ଅଛନ୍ତି। ତେଣୁ କାରଣ ବୀଜମାନ ଅସମାନ। ତ ତାପରେ ଦେଖ 1 ନମ୍ବରରେ କ'ଣ ଲେଖା ହେଇଛି? 1/2 AQ ଓ AQ। ତାହେଲେ 1/2 AQ ଓ AQ ପଦ ଯୋଡ଼ାକ ଏଠି ଆମେ ସଦୃଶ ପାଇପାରିବା। କାରଣ କ'ଣ? କାରଣ ବୀଜ ଓ ଘାତ ସମାନ ସମାନ ଅଛନ୍ତି, ବୀଜ ଓ ଘାତ ସମାନ ଅଛନ୍ତି। ତ ଏଇଟା ହେଲା ପିଲାମାନେ, ଏଥିରେ ଆମର ଉତ୍ତର ଗୁଡ଼ାକ ପାଇଗଲେ, କିଏ ସଦୃଶ, କିଏ ଅସଦୃଶ ଏବଂ ତାର କାରଣଟି ଆମର ଦର୍ଶାଇବାର ଥିଲା। ତ ଏଗୁଡ଼ାକ ଆମର 3 ନମ୍ବର ପ୍ରଶ୍ନ ବି ସରିଲା। ତ 4 ନମ୍ବର ପ୍ରଶ୍ନ ପିଲାମାନେ, ସଦୃଶ ପଦ ଗୁଡ଼ାକ ଏକତ୍ର କରି ନିମ୍ନଲିଖିତ ରାଶିକୁ ସଜେଇକି ଲେଖିବାର ଅଛି। ତ ଯିଏ ସଦୃଶ ଅଛି, ସଦୃଶ ପାଖରେ ରହିବ। ତ କ ନମ୍ବର ପ୍ରଶ୍ନଟା ଏଠି ଲେଖିଦେଇଛି ପିଲାମାନେ, କ ନମ୍ବର ପ୍ରଶ୍ନଟା ଏଇଟା ଲେଖିଛି, ଗଟା ଏଇଟା। ତ ବର୍ତ୍ତମାନ ଏମାନଙ୍କର ଉତ୍ତର ଆମେ କରିବା। ତ ଦେଖ, ସଦୃଶ ପଦ ଗୁଡ଼ାକ ଏକାଠି ଆମେ ପାଖାପାଖି ଲେଖିବା, ସଜେଇକି ଲେଖିବା। ତ କ'ଣ ହବ ଦେଖ, ଏଠି ଏଟା ସହିତ, ଏ ରାଶି ସହିତ ଏ କିଏ ଅଛି ଦେଖ, ବୀଜ ଏଇଟା ଗୋଟେ, ଏଇଟା ଗୋଟେ। ତ ଏମାନଙ୍କୁ ଆମେ ଲେଖିଲେ କ'ଣ ଲେଖିବା? ଆରେ ଆନ୍ସର ଆସିବ ଏ। ତ a minus 4a plus 7a। ତ ଏଗୁଡ଼ାକ ପିଲାମାନେ ପ୍ରଥମେ ଆମେ ପଜିଟିଭ ଗୁଡ଼ାକ ଲେଖିଲେ ଭଲ ହବ, କାହିଁକି ନା ଆମେ ସରଳ କଲାବେଳେ ସେଗୁଡ଼ାକ ସୁବିଧା। ଯେତେବେଳେ ଆଗାମୀ ଶ୍ରେଣୀ ଗୁଡ଼ାକରେ କରିବ, ସରଳ କରିବ, ସେତେବେଳେ କ'ଣ ହବ? ସଦୃଶ ପଦ ଗୁଡ଼ାକ ଏକା ଏକା ଚିହ୍ନ ଥିବା ସଦୃଶ ଗୁଡ଼ାକ ପାଖାପାଖି ଲେଖା ହୁଏ। ତେଣୁ ଏ ଦେଖ ପଜିଟିଭ, ତ 7 ଏଟା ପଜିଟିଭ ଅଛି, ଆସିଯାଉ 7a minus ହେଉଛି 4a। ତ ଏ ଗୁଡ଼ାକ ତିନୋଟି ସରିଗଲା। ଦେଖ, 1, 2, 3ଟି ଥିଲା। ଏ ବୀଜ ଥିବା ତିନୋଟି ସଦୃଶ ପଦ ପାଖାପାଖି ଆମେ ତାର ଚିହ୍ନ ସହିତ ସେ ଆସିବ, ଯିଏ ଯୋଉ ଚିହ୍ନରେ ଥିବ ସେଇ ଚିହ୍ନ ସହିତ ଆସିବ। ତ ଇଏ ଆସିଲା। ତାପରେ ଦେଖ, -3b plus 2b। ତ ଆଗେ ପ୍ଲସ୍ 2bଟା ଲେଖିଦେବା, ତାପରେ ହେବ -3b। ତ ଇଏ ହେଇଗଲା ପିଲାମାନେ ଏ ନମ୍ବରର ଉତ୍ତର। ତ ବୁଝିପାରୁଥିବ ନିଶ୍ଚିତ ଭାବରେ, ଏ ଏବଂ ବି ବୀଜ ଥିବା ପଦମାନଙ୍କୁ ମିଶେଇକି ଏଇଟା ଲେଖା ହେଇଥିଲା। ତ ଏ ଗୁଡ଼ାକ ତିନୋଟି ଥିଲା, ତ ଏ ଗୁଡ଼ାକ ତିନୋଟି ପ୍ରଥମେ ଲେଖି ଦିଆଗଲା ଏବଂ ପ୍ରଥମେ ପଜିଟିଭ ଗୁଡ଼ାକ ହିଁ ଏ ଗୁଡ଼ାକ ଅଣାଗଲା, ଏଇଟା ସାଙ୍ଗରେ ଏଇ ପଜିଟିଭଟା ଲେଖାଗଲା। ଯିଏ ଯୋଉଠି ଥିଲେ ବି, ଯୋଉଟା ବି ଆଣିଲେ ବି କିଛି ନାହିଁ। ତ ଆମେ ପ୍ରଥମେ ପଜିଟିଭ ଗୁଡ଼ାକ ଲେଖିବା ପାଇଁ ଚେଷ୍ଟା କରିବା। ତ ସେଇଭଳି 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ତ ଏଠି ଆମର କେତେ ଅଛି? 5p। ଆଉ କିଏ ଅଛି ଦେଖ, ଏଇଟା ଗୋଟେ ପି, ତେଣୁ ପି ଥିବା ପଦ ଏଇଟା ଗୋଟେ, ଏଇଟା ଗୋଟେ, ଆଉ କିଏ ଅଛି ପି ଦେଖ? ଆଉ ନାହିଁ। ତ ଆମର 5p minus ହେଉଛି 4p। ତ ପି ଗୁଡ଼ାକ ସରିଲା। ତାହେଲେ ଦେଖ, ପି କ୍ୟୁ, ତାପରେ ଅଛି କେତେ? 2pq। 2pq ଯୋଉ ଅଛି, ତ 2pq ଏଇଟା ସହିତ କିଏ କ୍ୟୁ ତମର ହଉଛି ପି କ୍ୟୁ ଅଛି। ଦେଖ, ଏଇଟା ଦେଖ ପିଲାମାନେ, ଏଇଟା ଗୋଟେ ହଉଛି ପି କ୍ୟୁ, ଏଇଟା ଗୋଟେ ଅଛି ଏବଂ ଏଇଟା ମଧ୍ୟ କ୍ୟୁ ପି, ଅଦଳ ବଦଳ କରି ଅଛି। ପି କ୍ୟୁ ଜାଗାରେ କ୍ୟୁ ପି ଲେଖା ଅଛି, ତ ଏକା ଜିନିଷ। ତେଣୁ 2pq positive ଅଛି, ଏଇ ଦୁଇଟା ନେଗେଟିଭ ଅଛି। ତ ବିୟୋଗ ହେଲା 3pq ବିୟୋଗ ହେଲା 1/2 qp। ତ ଆମର ତ କ୍ୟୁ ପି ଗୁଡ଼ାକ ମଧ୍ୟ ସରିଗଲା। ତାପରେ କିଏ ରହିଲା? ଆମର ରହିଲା କ୍ୟୁ ଆର୍। ଏଇଟା ଗୋଟେ କ୍ୟୁ ଆର୍, ତ 7 ଆମର 7 QR। ଏଇଟା ମଧ୍ୟ କ୍ୟୁ ଆର୍ ଆର୍ କ୍ୟୁ ଲେଖା ହେଇଛି, ତ ପ୍ଲସ୍ ହବ 5 RQ। ତ ଏଇଟା ହେଲା ଆମର ସଜ୍ଜିତ ରୂପ। ତ ନିଶ୍ଚିତ ଭାବରେ ପିଲାମାନେ, ପି ର ଗୁଡ଼ାକ ଦୁଇଟା ପାଇଥିଲେ, ପି କ୍ୟୁ ଗୁଡ଼ାକ ଆମର ତିନିଟି ପାଇଥିଲେ ଏବଂ କ୍ୟୁ ଆର୍ ଗୁଡ଼ାକ ଦୁଇଟି ପାଇଥିଲେ। ତ ୟାକୁ ସଜେଇ ଦିଆଗଲା 6 ନମ୍ବର। ତ ସେମିତି ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଆମର ଅଛି କେତେ? ଆମର ଏଠି ଅଛି ଏକ୍ସ ୱାଇ ଜେଡ୍। ଦେଖ, ଏକ୍ସ ୱାଇ ଜେଡ୍ ସହିତ ଆଉ କିଏ ଏକ୍ସ ୱାଇ ଜେଡ୍ ଅଛି ଦେଖ। ଏଠି ମଧ୍ୟ ଏକ୍ସ ୱାଇ ଜେଡ୍ ଅଦଳ ବଦଳ ହେଇକି ଲେଖା ହେଇଛି, ଜେଡ୍ ଏକ୍ସ ୱାଇ ଲେଖା ହେଇଛି। ତ ଏଇଟା ମଧ୍ୟ ସେମ୍ ରାଶି, ସଦୃଶ। ତ ଏଇଠି ୱାଇ ଜେଡ୍ ଏକ୍ସ ଏଇଟା ମଧ୍ୟ ସଦୃଶ। ତେଣୁ ଆମେ ଏଇଟା ସହିତ ୟାର ସଦୃଶ, ୟାର ସଦୃଶତା ରହିଛି। ତେଣୁ ଆନ୍ସରରେ କ'ଣ ଲେଖିବା? XYZ plus ZXY minus ହେଉଛି 35 YZX। ତ ଏଇ ତିନୋଟି ଆମର ସଦୃଶ ପାଖାପାଖି ଆମେ ଲେଖିଦେଲୁ। ତାପରେ ଦେଖ, ଆଉ କିଏ ସଦୃଶ ଅଛି ତୁମର? Z Y, Z Y, Y Y Z, Z Y ଏକା ଜିନିଷଟା। ତେଣୁ ବର୍ତ୍ତମାନ ଆମର ୱାଇ ଜେଡ୍, ଏଇ ୱାଇ ଜେଡ୍ ସହିତ ଏଇଟା ସହିତ ଆମର ଜେଡ୍ ୱାଇ ଏଇଟା ଲେଖା ହବ, କିଏ? 3 ZY। ତ ଦେଖ, ତ ୱାଇ ଜେଡ୍ ସହିତ ଆମେ ଜେଡ୍ ୱାଇ ୟାକୁ ନେଇନେଲେ।
ତ ବାକି କ'ଣ ବଳକା ରହିଗଲା ଦେଖ, ଗୋଟିଏ ମାତ୍ର, ତାର କୌଣସି ସଦୃଶ ପଦ ନାହିଁ, ତେଣୁ ମାଇନସ୍ ଅଛି ଏକ୍ସ ୱାଇ। ତ ସେଇଟା ଆମେ ଲାଷ୍ଟରେ ଲେଖିଦେବା, କ'ଣ ହବ? Minus X Y. ତ ନିଶ୍ଚିତ ଭାବରେ ଏଗୁଡ଼ାକ ସରିଯାଇଛି। ତ ଇଏ ଥିଲା ପିଲାମାନେ ଆମର 4 ନମ୍ବର ପ୍ରଶ୍ନର ଉତ୍ତର। ତ ଆମର ଏଇଠି ଅଭ୍ୟାସ କାର୍ଯ୍ୟ 10.6ର ପରିସମାପ୍ତି ଘଟିଛି। ତ ଆଶା କରୁଛି ପିଲାମାନେ ତମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ନେକ୍ସଟ କ୍ଲାସରେ ଦେଖା ହବ। ତ ରହୁଛି।